ଜୟନାରାୟଣଙ୍କ ବଡ଼ ଆକଳନ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜୟନାରାୟଣ ମିଶ୍ରଙ୍କର ଆକଳନ ହେଉଛି ଯେ ସମ୍ବଲପୁରରେ ବିଜୁ ଜନତା ଦଳ ହାରିବ, ଭାରତୀୟ ଜନତା ପାର୍ଟି ଜିତିବ ଆଉ ୨ ଲକ୍ଷରୁ ଅଧିକ ଭୋଟରେ ଜିତିବେ ଧର୍ମେନ୍ଦ୍ର ପ୍ରଧାନ। ଏମିତି କିଛି ପୂର୍ବାନୁମାନ କରିଛନ୍ତି ଜୟନାରାୟଣ ମିଶ୍ର। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜାତୀୟ ଗଣମାଧ୍ୟମର ବୁଥ୍ ବାହୁଡ଼ା ମତ ଆସିବା ପରେ ଏକ୍ଜିଟ୍ ପୋଲ୍ର ଆକଳନ ସତ ହେବ ବୋଲି, ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ପୋଲ୍ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜୟନାରାୟଣ ମିଶ୍ର। ଏବଂ ସେ ସମୟର ଭିଜୁଆଲ ବର୍ତ୍ତମାନ, ସେ ସମୟର ବାର୍ତ୍ତା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜୟନାରାୟଣ ମିଶ୍ର କହୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ୨ ଲକ୍ଷରୁ ଅଧିକ ଭୋଟରେ ଜିତିବେ, ଜନସମ୍ପର୍କ ଭାରତୀୟ ଜନତା ପାର୍ଟିକୁ ଦେବ ବଡ଼ ବିଜୟ। ଯେତେବେଳେ ୨୦୨୪ ନିର୍ବାଚନକୁ ନେଇ ବୁଥ୍ ବାହୁଡ଼ା ମତ ଆସିସାରିଛି, ଏକ୍ଜିଟ୍ ପୋଲ୍ ଆସିସାରିଛି, ସେତେବେଳେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର। ବ୍ୟାପକ ଜନସମ୍ପର୍କ ଭାରତୀୟ ଜନତା ପାର୍ଟିକୁ ବଡ଼ ବିଜୟ ଭେଟିଦେବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ପାଖାପାଖି ୨ ଲକ୍ଷରୁ ଅଧିକ ଭୋଟରେ ଜିତିବେ ଧର୍ମେନ୍ଦ୍ର ଏବଂ ରେକର୍ଡ ସୃଷ୍ଟି କରିବେ ବୋଲି କହିଛନ୍ତି। ଲୋକସଭାରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କ ୨ ଲକ୍ଷ ଭୋଟରେ ପରାସ୍ତ କରିବେ ବୋଲି କହିଛନ୍ତି। ଏହା ସହ ବିଧାନସଭାରେ ଭଲ ମାର୍ଜିନରେ ବି ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି। ଯେମିତି ଲୋକସଭା, ସେମିତି ବିଧାନସଭାରେ ବି ଜିତିକି ଆସିବ ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି ଜୟନାରାୟଣ ମିଶ୍ର। ଆଉ ଜୟନାରାୟଣ ମିଶ୍ରଙ୍କ ଏ ଆକଳନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.